ସମସ୍ତଙ୍କୁ ଆଜିର ଏଇ ଭୂଗୋଳ କାଳାଂଶରେ ସ୍ୱାଗତ। ଆଜି ଆମେ ଆଉ ଏକ କ୍ଷୟକାରୀ ଏବଂ ଜମାକାରୀ ଶକ୍ତି ବିଷୟରେ ଜାଣିବା, ତାହା ହେଉଛି ସାମୁଦ୍ରିକ ତରଙ୍ଗ। ସାମୁଦ୍ରିକ ତରଙ୍ଗ ଉପକୂଳ ଅଞ୍ଚଳରେ ଭୂମିକ୍ଷୟ ଓ ସଞ୍ଚୟ କାର୍ଯ୍ୟ କରିଥାଏ। ବେଳାଭୂମି ଶିଳାରେ ତରଙ୍ଗ ଅନବରତ ବାଡ଼େଇ ହୋଇଥାଏ, ଫଳରେ ଶିଳାରେ ଫାଟ ସୃଷ୍ଟି ହୋଇଥାଏ। ସମୟାନୁକ୍ରମେ ଏହି ଫାଟ ବଡ଼ ହୋଇ ଗୁମ୍ଫା ସଦୃଶ ଗର୍ତ୍ତ ସୃଷ୍ଟି ହୋଇଥାଏ ଏବଂ ଏହାକୁ ସାମୁଦ୍ରିକ ଗୁମ୍ଫା ବୋଲି କୁହାଯାଏ। ଦେଖିବା ଏଇଭଳି ଚିତ୍ର, ଏହାକୁ ଆମର ସାମୁଦ୍ରିକ ଗୁମ୍ଫା ବୋଲି କୁହାଯାଏ। ଦେଖ, ସମୁଦ୍ରରେ କେମିତି ଗୁମ୍ଫା ସୃଷ୍ଟି ହୋଇଛି, ଏହାକୁ ସାମୁଦ୍ରିକ ଗୁମ୍ଫା ବୋଲି ଆମର କୁହାଯାଇଥାଏ। ସମୁଦ୍ର ଭିତରେ ପଶି ଯାଇଥିବା ପାହାଡ଼ ପର୍ବତର ଉଭୟ ପାର୍ଶ୍ୱର ଗୁମ୍ଫା କ୍ରମଶଃ ପରସ୍ପର ସହ ମିଶିଯାଆନ୍ତି। ଫଳରେ ଏକ ତୋରଣ ସଦୃଶ ଭୂମି ରୂପ ସୃଷ୍ଟି ହୁଏ ଏବଂ ଏହାକୁ ସାମୁଦ୍ରିକ ତୋରଣ ବୋଲି କୁହାଯାଏ। ଦେଖିବା, ଏଇଭଳି ଚିତ୍ର ଦେଖିପାରୁଛନ୍ତି, ଏହାକୁ କୁହାଯାଏ ସାମୁଦ୍ରିକ ତୋରଣ। ତେଣୁ ତୋରଣର ଉପର ଅଂଶ ସମ୍ପୂର୍ଣ୍ଣ କ୍ଷୟ ହୋଇଗଲେ ଏକ ପ୍ରାଚୀର ସଦୃଶ ଭୂମି ରୂପ ସମୁଦ୍ର ଭିତରେ ରହିଥାଏ। ଏହାକୁ ଷ୍ଟାକ୍ ବା ସ୍ତମ୍ଭ ବୋଲି କୁହାଯାଏ। କାଳକ୍ରମେ ଏହି ଷ୍ଟାପ୍ ସମୁଦ୍ର ତରଙ୍ଗରେ ଧୀରେ ଧୀରେ କ୍ଷୟ ହୋଇ ଛୋଟ ହୋଇଯାଏ ଏବଂ ଏହାକୁ ଷ୍ଟମ୍ପ ବୋଲି କୁହାଯାଇଥାଏ। ଏଇଭଳି ଚିତ୍ର ଦେଖିବା, ଏହାକୁ କୁହାଯାଏ ଷ୍ଟମ୍ପ। ଭାରତର କେରଳ ଉପକୂଳରେ ଷ୍ଟାକ୍ ଓ ଷ୍ଟମ୍ପ ଦୃଷ୍ଟିଗୋଚର ହୁଏ। ତରଙ୍ଗ ବୋହି ଆଣିଥିବା ବାଲି, ଗୋଡ଼ି ଆଦି ଜମା କରି ଉପକୂଳରେ କ'ଣ ହୁଏ? ବେଳାଭୂମି ସୃଷ୍ଟି କରିଥାଏ। ଏହା ହେଉଛି ଆମର ତରଙ୍ଗ, ସାମୁଦ୍ରିକ ତରଙ୍ଗର କାର୍ଯ୍ୟ। ଏଇଭଳି ଭାବରେ ସାମୁଦ୍ରିକ ତରଙ୍ଗ କାର୍ଯ୍ୟ କରିଥାଏ। ଆଜି ଆମେ ଗୃହ କାର୍ଯ୍ୟ ପାଇଁ କେତୋଟି ପ୍ରଶ୍ନ ଦେଉଛି, ତାକୁ ଲେଖିନେବା ଏବଂ ଗୃହ କାର୍ଯ୍ୟ କରିବା। ଆଜି ପାଇଁ ଏଇ କାଳାଂଶକୁ ଏଇଠି ସମାପ୍ତି କରିବା। ସମସ୍ତଙ୍କୁ ଧନ୍ୟବାଦ।